କହିବ ଏମିତି ସ୍ୱାମୀକୁ, ଏମିତି ସ୍ୱାମୀକୁ 100 ମୁଣ୍ଡିଆ। ଯେଉଁଠି ସ୍ତ୍ରୀ ରୋଗିଣା ଥିଲାବେଳେ ସ୍ୱାମୀମାନେ ସେବା କରି ସ୍ତ୍ରୀର ଜୀବନ ବଞ୍ଚଉଛନ୍ତି, ସେହି ଜାଗାରେ ଆଜ୍ଞା ସ୍ୱାମୀ ସ୍ତ୍ରୀକୁ ମାରି ମାରି ଅକର୍ମଣ୍ୟ କରିଦେଇଛି। ଦର୍ଶକ ବନ୍ଧୁ, ଏଇ ମହିଳାଙ୍କୁ ଟିକିଏ ଭଲ କରି ଦେଖନ୍ତୁ। କିଏ ପୋଛିବ ଲୁହ? ଆଖିରୁ ଝରିଯାଉଛି ଧାର ଧାର ଲୁହ। ମହିଳା ଜଣକ ଅକର୍ମଣ୍ୟ ହୋଇଯାଇଛନ୍ତି ଆଜ୍ଞା, କୌଣସି ରୋଗ ପାଇଁ ନୁହେଁ, ବରଂ ଯାହାର ହାତ ଧରି ବାହା ହୋଇଥିଲେ, ଯାହାକୁ ଭଲ ପାଇ ବାହା ହୋଇଥିଲେ, ସେଇ ସ୍ୱାମୀ ଆଜି ତାଙ୍କୁ ଅକର୍ମଣ୍ୟ କରି ଘରେ ପକାଇ ଦେଇଛି। ହଁ ଆଜ୍ଞା, ନିଜର ପୁଅ ଝିଅ ସ୍ୱାମୀ ସହିତ ହସ ଖୁସିରେ ଚଳୁଥିଲେ, କିନ୍ତୁ ଏବେ ଭାଗ୍ୟର ବିଡ଼ମ୍ବନା, ସେହି ମହିଳାଙ୍କ ପାଖରେ କେହି ବି ନାହାନ୍ତି। ଏପରି ସ୍ଥଳେ ଯେଉଁ ଅଣଓଡ଼ିଆ ଯୁବକ ଜଣକ ତାଙ୍କୁ ଭଲ ପାଇ ବାହା ହୋଇଥିଲେ, ସେହି ମହିଳା ଜଣକୁ ସାମାନ୍ୟ ପାରିବାରିକ ଘଟଣାକୁ ନେଇ ଉତ୍ତେଜିତ ହୋଇ ଗୋଟିଏ କାଠ ଫାଳିଆରେ ତାଙ୍କ ଗୋଡ଼କୁ ବାଡ଼େଇ ସମ୍ପୂର୍ଣ୍ଣ ଅକର୍ମଣ୍ୟ କରି ପଳାଇଯିବା ପରେ ଗରିବ ମହିଳା ଜଣକ ଏବେ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଡଗରାସାହି କେନାଲ ବନ୍ଧ ନିକଟରେ ଥିବା କୁଶଳେଶ୍ୱର ନଗରରେ। ଏଠାରେ କୁନି ବିନ୍ଧାଣୀ ନାମକ ଜଣେ ଅସହାୟ ମହିଳାଙ୍କ ବାମ ଗୋଡ଼ର ଗୋଟିଏ ଛୋଟିଆ କ୍ଷତ ଏବେ ବିରାଟ ଆକାର ଧାରଣ କରିବା ସହିତ ତାଙ୍କ ଗୋଡ଼ ଏବେ ପଚି ନଷ୍ଟ ହୋଇଯାଇଛି। ଏପରି ସ୍ଥଳେ ଚିକିତ୍ସା ପାଇଁ ନା ତାଙ୍କ ପାଖରେ ଅଛି ଅର୍ଥବଳ, ନା ଅଛନ୍ତି ଲୋକବଳ। ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ଚରମ୍ପାର ଡଗରାସାହି କୁଶଳେଶ୍ୱର ନଗରର କୁନି ବିନ୍ଧାଣୀ, ବୟସ ଆଜ୍ଞା ମାତ୍ର 45 ବର୍ଷ। ଆଜକୁ 20 ବର୍ଷ ପୂର୍ବେ କୁନି ବିନ୍ଧାଣୀଙ୍କୁ ବିହାର ରାଜ୍ୟର ଶିବରତନ ନାମକ ଜଣେ ଯୁବକ ଭଲ ପାଇ ବିବାହ କରିଥିଲେ। ପରେ ତାଙ୍କର ଗୋଟିଏ ପୁଅ ଏବଂ ଦୁଇ ଝିଅ ଜନ୍ମ ହୋଇଥିଲେ। କୁନି ତାଙ୍କର ଦୁଇ ଝିଅଙ୍କୁ ବିବାହ କରାଇଦେଲା ପରେ ପୁଅର ମଧ୍ୟ ବିବାହ କରାଇଥିଲେ। ଆଶା ରଖିଥିଲେ ଏକମାତ୍ର ପୁଅ ତାଙ୍କ ପାଖରେ ରହିବ। ପୁଅକୁ ବିବାହ କରି ଦେବାର କିଛି ଦିନ ପରେ ତାଙ୍କୁ ଛାଡ଼ି ପୁଅ ପଳାଇଥିଲା। ବାକି ରହିଗଲେ ତାଙ୍କ ସ୍ୱାମୀ। ଶେଷରେ ତାଙ୍କ ସ୍ୱାମୀ କୁନିକୁ ବିହାର ରାଜ୍ୟକୁ ନେଇଯିବା ପାଇଁ କହିବାରୁ କୁନି ରାଜି ହୋଇନଥିଲେ। ତେଣୁ ଏଥିରେ ଉତ୍ତ୍ୟକ୍ତ ହୋଇ ତାଙ୍କ ସ୍ୱାମୀ ଗୋଟିଏ କାଠ ବାଟାମରେ କୁନିଙ୍କ ବାମ ଗୋଡ଼କୁ ପିଟି ଦେଇ ତାଙ୍କୁ ଅକର୍ମଣ୍ୟ କରି ନିଜ ରାଜ୍ୟକୁ ପଳାଇଗଲେ। ବାସ୍, ସେହି ଦିନଠାରୁ କୁନି ଏକୁଟିଆ ନିଃସଙ୍ଗ ହେବା ସହିତ ତାଙ୍କ ଜୀବନରେ କଳାବାଦଲ ଘେରି ଆସିଲା। ଗୋଡ଼ରେ ସୃଷ୍ଟି ହୋଇଥିଲା ଛୋଟ କ୍ଷତ, ତାହା ଏବେ ବିରାଟ ଆକାରର ଧାରଣ କରି ପଚିବାକୁ ଲାଗିଲାଣି। ତେଣୁ ସେ ଯନ୍ତ୍ରଣା ଦଗ୍ଧ ଜୀବନ ବିତାଇବା ଆରମ୍ଭ କଲେ କୁନି ବିନ୍ଧାଣୀ। ଏପରି ସ୍ଥଳେ ନା ତାଙ୍କ ପାଖରେ ରାସନ କାର୍ଡ ଖଣ୍ଡିଏ ଅଛି, ନା ଅଛି ସ୍ୱାସ୍ଥ୍ୟ କାର୍ଡ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଭଦ୍ରକ ଡାକ୍ତରଖାନା ନେଇଥିଲେ ଚିକିତ୍ସା ପାଇଁ। ତେବେ ତାଙ୍କ ଗୋଡ଼ ଅବସ୍ଥା ଅତ୍ୟନ୍ତ ଖରାପ ହୋଇଯାଇଥିବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନା ନେଇଯିବାକୁ ଭଦ୍ରକ ଡାକ୍ତରମାନେ ପରାମର୍ଶ ଦେଇଥିଲେ। ତେବେ କୁନିଙ୍କ ସହିତ କେହି ଜଣେ ସହାୟକ ନଥିବାରୁ ସେ ନିଜ କୁଡ଼ିଆ ଘରକୁ ଫେରି ଆସିଛନ୍ତି, ଆଉ କୁଆଡ଼େ ବି ଯାଇପାରୁନାହାନ୍ତି। ଏବେ ସେ ଯନ୍ତ୍ରଣାଦାୟକ ଜୀବନ ବିତାଇବା ସହିତ ଭୋକ ଉପାସରେ ରହୁଛନ୍ତି। କିଏ ଦିନେ ଖାଇବାକୁ ଦେଲେ ଆଉ 5 ଦିନ ଉପାସ ରହୁଛନ୍ତି। ଏପରି ଅବସ୍ଥାରେ ତାଙ୍କ ଗୋଡ଼ ଦିନକୁ ଦିନ ପଚି ସଢ଼ିବାରେ ଲାଗିଛି। ଏପଟେ ଖବର ପାଇ ତାଙ୍କ ସାନ ଝିଅ ତାଙ୍କର ତିନୋଟି ଛୁଆକୁ ଧରି କେତେବେଳେ କେମିତି ଆସି ରୋଷେଇ କରି ଖାଇବାକୁ ଦେଇ ପଳାନ୍ତି। ସେ ମଧ୍ୟ ସମ୍ପୂର୍ଣ୍ଣ ଅଭାବୀ ଭାବେ ଜୀବନ ବିତାଉଥିବା ବେଳେ ଏବେ ତାର ତିନୋଟି ଛୋଟ ଛୁଆ ଥିବାରୁ ସେ କୁନିଙ୍କୁ ଡାକ୍ତରଖାନା ନେଇ ଯାଇପାରୁନାହାନ୍ତି। ତେଣୁ କୁନି ଖାଇବାକୁ ପାଉନାହାନ୍ତି ଆଉ ରୋଗରେ ଜର୍ଜରିତ ହୋଇ ଭାଗ୍ୟ ଭଗବାନଙ୍କୁ ଡାକିବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ।
ଯାଇକି ଫେର ମୁଁ କଲେକ୍ଟର ସାମ୍ନାରେ ନିଜେ ଛିଡ଼ା ହେଇକି ତାଙ୍କ ଗୋଡ଼ ଫୋଡ଼ ଖୋଲିକି ଦେଖେଇଲି। ଦେଖେଇ ସାରିଲା ପରେ ସିଏ ନିଜେ କହିଲେ, ମୁହଁର ମୋ ସାମ୍ନାରେ ସାଇନ୍ ମାରିଲେ, କହିଲେ, ଯା ମା, ମୁଁ ତୋତେ 10,000 ଟଙ୍କା ଦେଉଛି, ତ ଏଇ ଗୋଡ଼ଟା ଆଗେ ଭଲ ହେଇଯାଉ, ତାପରେ ତୋ ରହିବା ବ୍ୟବସ୍ଥା କରିବି, ତୋତେ 2-3 ଦିନ ଭିତରେ ପଇସା ମିଳିଯିବ। ଆଜି ମାସେ ହେଇଗଲାଣି, କିଛି ପାଇଲିନି। ତାପରେ ଗାଁ ଗଳିକି ଗଲା, ମୁଁ ଚାଲିପାରୁନି ତ କେଉଁଠି ଯିବି? ଆଉ ସେଇ ଯେଉଁ ଗାଁ ସାହି ଭାଇ ଯାହା ଅଛନ୍ତି ଅଧି କିଲେ କିଲେ ଦେଉଛନ୍ତି, ସେ ତାର ମୁଁ ଚଳୁଛି। ଆଉ କ'ଣ କରିବି? ଖାଇତେ ବି ଗଣ୍ଡେ ନାହିଁ କି ମେଡ଼ିସିନ ବି ମୋ ପାଖରେ ନାହିଁ। ଆଉ ଡେଲି ସକାଳ ସଞ୍ଜ 2 ଟାଇମ୍ ଦୌଡ଼ୁଛି, କିଛି ସୁବିଧା ପାଉନି। ସେଇଥିପାଇଁ ଆଜି କଲେକ୍ଟର ଅଫିସ୍ ଯିବି ବୋଲି କହିକି ବାହାରିଥିଲି।
କିଛି ଲୋକ କହିଲେ, ନା, ଆଜି ଦିନଟା ରହିଯା, ଦେଖିବା କ'ଣ କରୁ।
ଏବେ କ'ଣ ଚାହୁଁଛ?
ଏବେ ଇଏ ମୁଁ ଚାହୁଁଛି, ମୋତେ ପଇସା ପତ୍ର ନ ଦଉନ୍ତି, ମେଡ଼ିସିନଟା ଦଉନ୍ତି, ମୋ ଗୋଡ଼ଟା ଭଲ ହେଇଯାଉ। ମୁଁ କେଉଁଠି ହେଲେ ଭିକ ଦୁଃଖ ମାଗିକି ଚଳିବି।
ମାର ଟିକେ ପିଇ ପାଇକି ବାପା ମାରି ମୁରିକି ଏମିତି ଗୋଡ଼ଟାକୁ କରିଦେଇଛନ୍ତି। ଆଉ ସେ ତ ମାସରୁ 2 ମାସ ହେଲାନି ପଡ଼ି ପାଡ଼ିକି ରହିଛି। ଔଷଧ ପତ୍ର କିଛି ଗୋଟେ ମିଳୁନି। ମିଡ଼ିଆ ବାଲା ନେଇଯାଇଥିଲେ ହସ୍ପିଟାଲ, ହସ୍ପିଟାଲ ନେଇ ବ୍ଲଡ଼ ଫ୍ଲଡ଼ ଚଢ଼େଇଥିଲେ, ଆଣିକି ପୁଣି ଘରେ ଛାଡ଼ି ଦେଇଛନ୍ତି। ଘରେ ପଡ଼ିକି ରହିଛି, ଔଷଧ ପତ୍ର କିଛି ପାଉନି। କଲେକ୍ଟର ଅଫିସରେ କହିଥିଲେ 10,000 ଟଙ୍କା ସାହାଯ୍ୟ ଦେବେ ବୋଲି, କାହିଁ କିଛି କହୁନାହାନ୍ତି କି ଦେଉନାହାନ୍ତି। ସେ ଡେଲି ଦୌଡ଼ୁଛି ପଇସା ପାଇଁ, ତାକୁ ଖାଲି କହୁଛନ୍ତି ଆଜିକାଲି ଆଜିକାଲି କହି କହି ମାସେ 2 ମାସ ଏତେ ଆଇଲାନି।
ସେହିପରି ଆବଶ୍ୟକୀୟ ଅର୍ଥ ଓ ଲୋକବଳ ଅଭାବରୁ ଦିନକୁ ଦିନ କୁନି ବିନ୍ଧାଣୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି। ସେ ଔଷଧ ଟିକିଏ ଆଣି ଖାଇବା ପାଇଁ ତାଙ୍କ ପାଖରେ ପଇସାଟିଏ ନାହିଁ କି ମୁହଁରେ ଦାନା ଗଣ୍ଡିଏ ଦେବା ପାଇଁ ଖାଦ୍ୟ ବି ନାହିଁ। ଏପରି ସ୍ଥଳେ ବହୁ କଷ୍ଟରେ ନଡ଼ା ଛପର ଘରେ ପାଲ ଟାଣି ରହୁଥିବା କୁନି ବିନ୍ଧାଣୀଙ୍କ ଦୁଃଖ ଯନ୍ତ୍ରଣା ବଢ଼ିବାରେ ଲାଗିଛି। ଦିନକୁ ଦିନ ତାଙ୍କ ଶରୀର ଜରାଜୀର୍ଣ୍ଣ ହୋଇପଡ଼ୁଛି। ନିଜର କଷ୍ଟ ସହି ନପାରି ଆଖିରେ ଆଖିଏ ଲୁହ ଛଳଛଳ କରି ନିବେଦନ କରି କହୁଛନ୍ତି, ବାବୁ, ମୋତେ କେହି ଟିକେ ସାହାଯ୍ୟ କର। ମୁଁ ଆପଣଙ୍କୁ ବେଶୀ କିଛି ମାଗୁନାହିଁ, ମୋତେ ଖାଲି ମେଡ଼ିସିନ ଟିକିଏ ଦିଅ। ମୋ ଗୋଡ଼ ବହୁତ କଷ୍ଟ ହେଉଛି, ଏ କଷ୍ଟ ଗୋଡ଼ ମୁଁ ଆଉ ସହିପାରୁନି। ଟିକିଏ ମେଡ଼ିସିନ ଆଣିଦିଅ ବାବୁମାନେ, ମୋତେ ମେଡ଼ିସିନ ଦେଲେ ମୋ ଦେହ ଟିକେ ଭଲ ହୋଇଯିବ। ଦର୍ଶକ ବନ୍ଧୁ, ଏ କଥା ଶୁଣିଲେ ଆମ ଆଖିରେ ବି ଲୁହ ରହୁନି। ତେବେ ଯଦି କୌଣସି ସହୃଦୟ ବ୍ୟକ୍ତି କୁନିଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ନମ୍ବରରେ ସାହାଯ୍ୟ କରିପାରିବେ। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।